ଗାଁ ନିକଟରେ ବୁଲୁଛନ୍ତି ଦୁଇଟି ଦନ୍ତା ହାତୀ। ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ। ଆନନ୍ଦପୁର ଉପଖଣ୍ଡ ନାହାଗୁଣା ଗାଁ ନିକଟରେ ଦୁଇଟି ଦନ୍ତା ହାତୀ ଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଚାଷୀ ଜମିକୁ ଚାଷ କରିବାକୁ ଯାଇପାରୁନାହିଁ। ବନ ବିଭାଗ କର୍ମଚାରୀ ହାତୀଙ୍କର ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କୁ ସଚେତନ କରୁଛି। ହାତୀ କାଳେ ଜନବସତି ମୁହାଁ ହେବେ, ସେଥିପ୍ରତି ସଜାଗ ରହିଛି ବନ ବିଭାଗ। ଘଟଗାଁ ଅଞ୍ଚଳ ଅଟେଇ ଜଙ୍ଗଲରୁ ଆସିଯାଇଥିବା ଦୁଇଟି ହାତୀ ଆଜି ସକାଳୁ ଆସି ବିଲରେ ଧାନ ତଳି ବି ନଷ୍ଟ କରିଛନ୍ତି। ରାତି ହେଲେ ପୁଣି ଥରେ ସେମାନେ ଜଙ୍ଗଲ ପଳାଇବେ ବୋଲି କହୁଛନ୍ତି ଏସିଏଫ୍।
ହାତୀ ସାର୍ କାଲି ରାତି ପଳେଇ ଆସିଛି। ପଳେଇ ଆସିକିନା ତଳି ଫଳି ସବୁ ମାଡ଼ିକିନା ନଷ୍ଟ କରିଦେଇଛି। ଏଇଟା ଖାଇଦେଇଛି କୁଦେଇକିନା। ଆଉ ଏଇ ପାଖାପାଖିରେ ବୁଲିଛି, ବୁଲିକିନା ଆଜ୍ଞା ସାର୍ ଏଇଠି ରହିଯାଇଛି ଗାଁ ପାଖାପାଖିରେ। ବହୁତ ଭୟ ଲାଗୁଛି, ଲୋକକୁ ଆକ୍ରମଣ କରୁଛି, ଦୌଡ଼ିବାର ନେଇଯାଉଛି। ତେଣୁ କରିକିନା ଲୋକ ଭୟରେ କୁଆଡ଼େ କାମ ଫାମ କରିପାରୁନାହାନ୍ତି ଆଉ ରହିଛନ୍ତି ଘରେ। ଆଉ ଫରେଷ୍ଟ ବାଲା ଆସିଛନ୍ତି, ଫରେଷ୍ଟ ବାଲା ଆସିକିନା ଜଗିଛନ୍ତି। ଦୁଇଟା ହାତୀ ଅଛନ୍ତି।
ସେ ହାତୀକୁ ସୁରକ୍ଷା ଦେଇଛନ୍ତି, ଜଗିକି ରଖିଛନ୍ତି। କ'ଣ କରିବୁ ଆମେ କିଛି ବୁଝିପାରୁନୁ। ଏପଟେ ଚାଷ ହୋଇଯାଇଛି, 3-4 ଏକର ଚାଷ ହୋଇଯାଇଛି ସମସ୍ତଙ୍କର, ଗାଁ ଯାକର ସମସ୍ତଙ୍କର ଏପଟେ ଅଛି, ବିଲ ଅଛି, କିନ୍ତୁ ବାଧ୍ୟ ହୋଇକି ଆମେ ତଳି ଉଠାଉଛୁ। ଇଏ ହେଲେ ଆମେ କିଛି ନିରୁପାୟ ଆମେ।
ବର୍ତ୍ତମାନ ଯାହାହେଲେ ବି ଆମର ଦୁଇଟି ହାତୀ, ଦନ୍ତା ହାତୀ ଅଛି। ଆମେ ଲୋକମାନଙ୍କୁ ମନା କରୁଛୁ ପାଖକୁ କେହି ଯାଆନ୍ତୁ ନାହିଁ, ଲୋକାଲ ବିଲରେ ମଧ୍ୟ କାମ କରନ୍ତୁ ନାହିଁ, ଜମିବାଡ଼ି ଯେ କାମ କରୁଛନ୍ତି। ଆଉ ତାପରେ ଆମର ମେଗାଫୋନ୍ ଦ୍ୱାରା ଆମେ ମାଇକ୍ ଦ୍ୱାରା ଆନାଉନ୍ସ କରିସାରିଲୁଣି ଯେ ୟା ଭିତରେ କେହି ତା ହାତୀ ପାଖକୁ କେହି ଦେଖିଦେଇ ଯାଆନ୍ତୁ ନାହିଁ। ହାତୀ ବର୍ତ୍ତମାନ ଖରା ଅଛି ତ, ତେଣୁ ହାତୀ ସେ ସାଇଲେଣ୍ଟ ସେ ଜାଗା ରହିଛି, ତାକୁ ଡିଷ୍ଟର୍ବାନ୍ସ ନ କଲେ, ଡିଷ୍ଟର୍ବ ନ କଲେ ସେ ହାତୀଟା ସେଇଠି ରହିବ। ସନ୍ଧ୍ୟାବେଳେ ଅଟୋମେଟିକ୍ ସେ ପୁଣି ପଳେଇଯିବ। ଏଇଟା ଆମର ଦେଶୀ ହାତୀ, ତାପରେ କିଛି କାହା କ୍ଷୟକ୍ଷତି କରି।